ବିବାହିତା ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। 17 ବର୍ଷର ବୈବାହିକ ଜୀବନ ଛାଡ଼ି ପୋଲିସ କର୍ମଚାରୀଙ୍କ ସହ ହୋଇଗଲେ ଫେରାର। ରସିକିଆ ପୋଲିସ କର୍ମଚାରୀ ଲେମ୍ବୁ ମାଝୀଙ୍କ ଯୋଗୁଁ ଭାଙ୍ଗିଲା ସୁନାର ସଂସାର।
ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି 1.5 ବର୍ଷ ହେଲା ଯାଇଥିଲେ।
ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ଖବର ଅନୁଯାୟୀ, ପାଟକୁରା ଥାନାରେ କିଛିଦିନ ତଳେ କାର୍ଯ୍ୟରତ ଥିବା ପୋଲିସ କନେଷ୍ଟବଳ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ ପାଟକୁରା ଥାନା ସମ୍ମୁଖରେ ଥିବା ପାଟକୁରା ଗ୍ରାମର ରଞ୍ଜନ ମଲ୍ଲିକଙ୍କ ସ୍ତ୍ରୀ ପ୍ରବୀଣା ମଲ୍ଲିକ ସହ ଦୀର୍ଘଦିନ ହେବ ପରକୀୟା ପ୍ରୀତିରେ ଲିପ୍ତ ଥିଲେ। ଲେମ୍ବୁଙ୍କର ପଟ୍ଟାମୁଣ୍ଡେଇର ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାଙ୍କୁ ନେଇ ପଳାଇଥିଲେ। ପ୍ରବୀଣା ମଧ୍ୟ ନିଜର 17 ବର୍ଷର ବୈବାହିକ ଜୀବନ ଓ ନିଜ ଦୁଇ ନାବାଳକ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପରକୀୟା ପ୍ରୀତିରେ ଅନ୍ଧ ହୋଇ ଲେମ୍ବୁ ମାଝୀ ସହ ପଳାଇଗଲେ। କିନ୍ତୁ ଗତ କିଛି ଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସି ରହିବାକୁ ଜିଦ୍ ଧରିଲେ। ହେଲେ ପରପୁରୁଷ ସହ ଦୀର୍ଘ ଦିନ ବିତାଇଥିବା ସ୍ତ୍ରୀଙ୍କୁ ସ୍ୱାମୀ ରଞ୍ଜନ ମଲ୍ଲିକ ଓ ଶ୍ୱଶୁର ରଖିବାକୁ ରାଜି ହେଲେ ନାହିଁ।
ଘଟଣା, ବୋଉ ଆମର ମହାସଂଘର ସେକ୍ରେଟାରୀ ଥିଲା। ଏଇ ପ୍ରଚାର ଫଚାରରେ ଯାଏ, ସେକ୍ରେଟାରୀ କାମ କରେ। କଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା। ଦୋକାନ କରିଥିବାରୁ ସେ ଯେଉଁ ପୁଲିସ ବାବୁ ଜଣକ ତା ଦୋକାନରେ ବସା ବସି କରନ୍ତି। କଲା ପରେ ତାଙ୍କ ଘରୁ ଯିବା ଆସିବା କରେ। ଇଏ ସେଇଟା ବୋଉ ଯିଏ ଆମର ତାଙ୍କ ଘରୁ ଯିବା ଆସିବା କରେ। କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଇଟା ଆମେ ଜାଣିପାରିନୁ। ତାପରେ ଏ ଘଟଣା ଘଟିଛି। ଆଉ ଜାଣିଲୁ କ'ଣ, ଏଇ ଘଟଣା ଯିବା ପରେ ଆମେ ଏ ଘଟଣା, ଆମେ ତ ବୁଢ଼ା ଲୋକ, ପାରାଲିସିସ୍ ପଙ୍ଗୁ ଲୋକ, ମୁଁ ଆଉ କିଛି ବିଷୟ ଜାଣିପାରିଲି। ଗଲା ପରେ ମୁଁ ଜାଣିପାରିଲି ଏଇ ପିଲା ସାଙ୍ଗରେ ସେ ଯାଇଛି ବୋଲିକି। ତାପରେ ମଝିରେ ଆସିଥିଲା, କହିଲା ମୁଁ ରହିବି। ଆମେ ତାକୁ ବିଦା କରିଦେଲୁ ପାଟିମୁଣ୍ଡ କରିକି, ପୁଅ ଆମେ ସବୁ ଆମେ ତୋତେ ରଖିବୁନି, ତୁ ପଳା, ତୁ ପରପୁରୁଷ ସାଙ୍ଗରେ ଯାଇଛୁ, ଆମେ ତୋତେ ରଖିବୁନୁ। ମଝିରେ ଆସି ନାତୁଣୀ ମୋର ପଢ଼ିବାକୁ ଯାଉଥିଲା, ତା ବାଟରୁ କିଡ଼ନାପ୍ କରି ନେଇଯାଇଛି। ନାତୁଣୀକୁ ମୋର ଫେରେଇ ଦେଉ, ସେ ତାର ଯେଉଁଠି ଯାଉଛି ଯାଉ, ଆମେ ଗରମ କରିବୁ। ସେ ପରପୁରୁଷ ସାଙ୍ଗରେ ଯାଇଛି, ଆମେ ଆଉ ତାକୁ ଗ୍ରହଣ କରିବୁନୁ। ମୋ ନାତୁଣୀକୁ ଫେରସ୍ତ କରିଦେଉ। ମୋର ଜୀବନ ସେ, ମୋତେ ପାଣି ଗିଲାସ ଦେବାରେ କେହି ନାହିଁ, ମୁଁ ପଙ୍ଗୁ ଲୋକ।
ଫଳରେ ପ୍ରବୀଣା ରାଗିଯାଇ କିଛି ଦିନ ବ୍ୟବଧାନ ପରେ ଗତ 15 ତାରିଖ ଦିନ ଲେମ୍ବୁ ମାଝୀ ସହ ମିଶି ତାଙ୍କ ନାବାଳିକା ଝିଅ ଋତୁପୂର୍ଣ୍ଣାକୁ ସ୍କୁଲ ଯିବା ବାଟରୁ ଅପହରଣ କରିନେଇଥିବା ପାଟକୁରା ଥାନାରେ ସ୍ୱାମୀ ରଞ୍ଜନଙ୍କ ଦ୍ୱାରା ଲିଖିତ ଅଭିଯୋଗ ହୋଇଛି। ତେବେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ସ୍ୱାମୀ ରଞ୍ଜନ ମଲ୍ଲିକ।
ଘର ପାଟକୁରା, ଚିନା ପ୍ରବୀଣା ମଲ୍ଲିକ। ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି 1.5 ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ ମନ୍ଦ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି। ମୋ ଝିଅକୁ ସେ ଫେରେଇ ଦେଉ। ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲ୍ ଟୁଡୁ ନାଁରେ କରିଛି, ମୋ ସ୍ତ୍ରୀ ନାଁରେ। ହଁ, ପ୍ରେମ ସମ୍ପର୍କ, ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ସମ୍ପର୍କ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି। 1.5 ବର୍ଷ ହେଇଗଲାଣି। ଝିଅ ବା ସ୍କୁଲ ଯାଇଥିଲା, ତାକୁ ନେଇ ବାଟରୁ ଆସି କିଡ଼ନାପ୍ କରି। ଶପଥ, ମୁଁ ତ ବେପାରକୁ ଯାଏ, ସେ ତାର ବୁଲାବୁଲି କରେ। ଆମର ମହାସଂଘ ସେକ୍ରେଟାରୀ ସେ ଥିଲା, ବୁଲାବୁଲି କରେ। ଆଉ ସେ ଯେଉଁ ଏଲ୍ ଟୁଡୁ ଯେଉଁ ମୋ ଶଳାର ହେଉଛନ୍ତି ସାଙ୍ଗ, ତାଙ୍କ ଘରକୁ ମୋ ସ୍ତ୍ରୀ ଯିବା ଆସିବା କରେ। ପ୍ରେମ ସମ୍ପର୍କ ସେଇଠୁ ବଢ଼ିଥିଲା ଆଉ।
ଏନେଇ ପାଟକୁରା ଥାନାର ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।